ଭିଜିଲାନ୍ସ ଜାଲରେ କୋଟିପତି ଡାକ୍ତର। ଲାଞ୍ଚୁଆ ଡାକ୍ତର ବାବୁଙ୍କ ଘରୁ ଜବତ ହୋଇଛି ନଗଦ କୋଟିଏ ଟଙ୍କା। ପୁରୀ ଜିଲ୍ଲା ଚାରିଛକ ସିଏସ୍ସିର ସ୍ତ୍ରୀ ଆଉ ପ୍ରସୂତି ବିଭାଗ ଡାକ୍ତର ସୁକାନ୍ତ ଜେନାଙ୍କ ଘରୁ ନଗଦ 1 କୋଟି 12 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ଆଜି ଜଣେ ପ୍ରସୂତିଙ୍କ ସିଜରିଆନ ଅପରେସନ କରିବା ପାଇଁ ଡାକ୍ତର ସୁକାନ୍ତ ଜେନା 8000 ଟଙ୍କା ଲାଞ୍ଚ ନେବା ସମୟରେ ଧରାପଡ଼ିଥିଲେ। ଏହାପରେ ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳ କଳା ରାହାଙ୍ଗର କସ୍ମୋ ଡୁପ୍ଲେକ୍ସ ସ୍ଥିତ ଘରେ ଚଢ଼ାଉ କରିଥିଲେ ଭିଜିଲାନ୍ସ ଅଧିକାରୀ। ଡାକ୍ତର ସୁକାନ୍ତଙ୍କ ଘରୁ ନଗଦ 1 କୋଟି 12 ଲକ୍ଷ ଟଙ୍କା ଦେଖି ସମସ୍ତେ କାବା ହେଇଯାଇଥିଲେ। ଏ ନିକଟରେ ଭିଜିଲାନ୍ସ ଯେତେ ଚଢ଼ାଉ କରୁଛି, ସବୁଠୁ ଅଧିକ ନଗଦ ରାଶି ଜବତ ହୋଇଛି ଡାକ୍ତର ସୁକାନ୍ତଙ୍କ ଘରୁ। ତେବେ ପ୍ରଶ୍ନ ହେଉଛି, ଡାକ୍ତରଙ୍କ ପାଖରେ ଏତେ ଟଙ୍କା ଆସିଲା କେଉଁଠୁ? ଜଣେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ହୋଇ ଏତେ ଟଙ୍କା ଆୟ କରିବା ସମ୍ଭବ କି? ଜଣେ ଡାକ୍ତର ଏତେ ଟଙ୍କା ଜମା ରଖିବାକୁ ହେଲେ ଦୀର୍ଘ ବର୍ଷ ଲାଗିଯିବ। ତେଣୁ ଡାକ୍ତରଙ୍କ ପାଖରେ ଜବତ ଟଙ୍କା କେଉଁଠୁ ଆସିଲା, ତାର ରହସ୍ୟ ଭେଦ କରିପାରିବ ତ ଭିଜିଲାନ୍ସ? ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ସରକାର ସବୁକିଛି ମାଗଣାରେ ଯୋଗାଇ ଦେଉଛନ୍ତି। ଏହାଛଡ଼ା ସିଜରିଆନ ଅପରେସନ ଏକ ମହତ୍ କାମ ବୋଲି ବିଚାର କରାଯାଏ। କିନ୍ତୁ ଏ ଡାକ୍ତର ବାବୁ କାହା ସାହସରେ ସିଜରିଆନ ଅପରେସନ ବାବଦକୁ ଗର୍ଭବତୀ ମହିଳାଙ୍କ ସମ୍ପର୍କୀୟଙ୍କଠାରୁ ଟଙ୍କା ଆଦାୟ କରୁଥିଲେ? ଏ ଲାଞ୍ଚ ଟଙ୍କା କାରବାର ପଛର ଚେହେରାକୁ ସାମ୍ନାକୁ ଆଣିପାରିବ ତ ଭିଜିଲାନ୍ସ ବିଭାଗ?